ଏଟା ହଉଛେ ପଶ୍ଚିମ ଓଡ଼ିଶାର ଗୋଟେ ଶିକ୍ଷା, ଯେନ୍ଟାକି ଆପଣଙ୍କୁ ଆମେ ଦେଖାମୁ। ଛୁଆମାନେ ଗାଁରେ ସ୍କୁଲ ନାଇଁ ଥିବାର୍ ଲାଗି କେନ୍ତା ଜାଗାନ ସେ ପଢୁଛନ୍, କେନ୍ତା ପରିସ୍ଥିତିରେ ସେମାନେ ପଢୁଛନ୍। ଏଟା ସଇଁତଲା ବ୍ଲକର ଗୋଟେ ଚିତ୍ର ଆସିଛି ସାମ୍ନାକେ, ଯେନ୍ଟାକି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ରେ ଆସି, ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ। ଏନେ ଜଣେ ଟିଚର ଅଛନ୍, ପଢଉଛନ୍ ଛୁଆମାନଙ୍କୁ। ଦେଖିପାରୁଥିବେ କେନ୍ତା କରି ଗ୍ରିଲ ମାନେ ଅଛେ ଆଉ ଅଧା ଅଧା ଭାଙ୍ଗି ଯାଇଛେ। ଆଉ ଛୁଆମାନେ ପଢୁଛନ୍ 10-12 ଫୁଟ ହାଇଟରେ ଗୋଟେ ପେଣ୍ଡାଲରେ। କେତେ ଡେଞ୍ଜରରେ ଛୋଟ ଛୋଟ ଛୁଆମାନେ ପଢୁଛନ୍ ଆର୍ କେନ୍ତା ପରିସ୍ଥିତିରେ ଏମାନେ ପାଠ ପଢୁଛନ୍। କେନ ଗ୍ରିଲ ଭାଙ୍ଗିଛେ ତ କେନ ଗ୍ରିଲ ଲାଗିଛେ। ଛୁଆମାନେ, ତମର ଜିଲ୍ଲା କେନ୍ଟା ଆଉ କେନ୍ ବ୍ଲକ ଆଉ କେନ୍ ପଞ୍ଚାୟତ ଆଉ ତମର ଗାଁ କେନ୍ଟା? ତମେ କେତେ ଦିନ ହେଲାନ ଇନୁ ପଢୁଛ? କଲାପଟା କେତେ ଦିନ ନା ଦେଖି ପାରୁଥିବେ, 6 ମାସ, 5 ମାସ, 6 ମାସ ହେଲାନ କଲାପଟା ତକ୍ ନୁହେଁ ଦେଖନ୍ ଛୁଆମାନେ। ଗୋଟେ ଛାତ ଉପରେ, ଗୋଟେ ମଣ୍ଡପର ଉପରେ ଆସିକରି ଛୁଆମାନେ ବସିଛନ୍। ଏଟା ହଉଛେ ପଶ୍ଚିମ ଓଡ଼ିଶାର ଗୋଟେ ଶିକ୍ଷାର, ଛୁଆମାନଙ୍କୁ କେନ୍ ପ୍ରକାର ପଢ଼ା ହଉଛେ, କେନ୍ ସରକାର ଯେନ୍ କହୁଛନ୍ ସବୁବେଲେ ଯେ ଶିକ୍ଷାକେ ଗୁରୁତ୍ୱ ଦିଆଯାଉଛେ ବୋଲିକରି, ଇଟା ଗୁରୁତ୍ୱ ଦିଆଯାଉଛେ ଆଜ୍ଞା। 5T ରୂପାନ୍ତରିତ ହେଲେ କାଁ କର୍ମା, ଯଦି ପଶ୍ଚିମ ଓଡ଼ିଶାରେ ଇ ପ୍ରକାର ଶିକ୍ଷା ଲାଗି ବ୍ୟବସ୍ଥା କରାଯାଇଛେ। ଆମର୍ ସାଙ୍ଗେ ଅଛନ୍ ଜଣେ ସମାଜସେବୀ ଆଜ୍ଞା, ଆପଣଙ୍କର ପରିଚୟ ଦେବେ। ଆଉ ଇନୁ ଯେନ୍ ଆସିକରି ଆପଣ ଯେନ୍ ଦେଖିଲେ ଛୁଆମାନେ ଯେନ୍ ଛତ ଉପରେ ପଢୁଛନ୍, ଇ ଉପରେ ଆପଣ କାଣା କହିବେ?
ମୋ ନାଁ ହେଉଛି ଦିନେଶ ତାଣ୍ଡି, ଗରିବ ସେନା ସଭାପତି। ଗୋଟେ ଦୁଃଖର ବିଷୟ ଯେ 25 ବର୍ଷ ଶାସନ ହେଲା ପରେ ଏବଂ ଶିକ୍ଷାକେ ଯେନ୍ ସରକାର 5Tରେ ରୂପାନ୍ତରିତ କରି କରି ଶିକ୍ଷାକେ ଗୁରୁତ୍ୱ ଦେଉଛୁଁ ବୋଲିକରି ଯେନ୍ ଡିମଡିମା ବାଡ଼ୁଛନ୍, ତାର୍ ଗୋଟେ ଏଇଟା ଗୋଟେ ଅବିକଳ ଦୃଶ୍ୟ ଆମକେ ଦେଖବାକେ ମିଲୁଛେ ଯେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଗୋଟେ ଗାଁରେ ଯେନ୍ ଭଳିଆ ଯେନ୍ କି ମନ୍ତ୍ରୀ ଇନର୍ ବିଧାୟକ ଯେନ୍ଟା ମନ୍ତ୍ରୀ ଅଛନ୍, ତାଙ୍କର୍ ଅଞ୍ଚଳରେ ଗୋଟେ ସ୍କୁଲ ନାହିଁ। ଆଜିକି 5 ମାସ ହେଲାନ ପିଲାମାନେ ଖେଲ ପଡ଼ିଆର ମଣ୍ଡପରେ ରହିକିରି ପାଠ ସାଠ ପଢ଼ୁଛନ୍। ତ ଦୁଃଖର ବିଷୟ ଯେ ଯେନ୍ ସରକାର ବିକାଶର ନାଁ ନେଇକିରି, ଶିକ୍ଷାର ନାଁ ନେଇକିରି ଯେନ୍ ଡିମଡିମା ବଢ଼ୁଛନ୍, ତାର୍ ଗୋଟେ ଏଇଟା ଗୋଟେ ଦୁଃଖ ଲାଗବାର୍ କଥା ଯେ ଆଜି ଗୋଟେ ଖେଲ ପଡ଼ିଆର ପେଣ୍ଡାଲରେ ସେମାନଙ୍କୁ ଶିକ୍ଷା ଦିଆଯାଉଛି। ତ ଇ ଭଳିଆ ଅନେକଟି ଗାଁ ବି ବର୍ତ୍ତମାନ ବି ଏନ୍ତା ବଞ୍ଚିତ ଅଛନ୍ ଏବଂ ଶିକ୍ଷାକେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ସବୁବେଳେ ଦାଦନ ଏବଂ ଶିକ୍ଷାକେ ଅବହେଳା କରାଯାଉଛି।
ଇ ଯେନ୍ ମଣ୍ଡପଟା ଅଛି, ମଣ୍ଡପଟା ବି ଦରଖଣିଆ ଭଙ୍ଗା ରୁଚା ହେଇକରି ଅଛେ, କିଛି ତାର କିଛି ସିକ୍ୟୁରିଟି ନାଇନ। ଛୁଆମାନଙ୍କର ଉପରେ ଏଟା କେନ୍ ପ୍ରକାର ତାର ମାନେ ଗୋଟେ ବିପଦ ଟାଇପର ଅଛି, ଏଇ ଭିତରେ ଆପଣ କାଣା ବିଚାର କରିବେ?
ଦେଖୁନ୍, ମା ବାପାର ଗୋଟେ ଚେଷ୍ଟା ଥିସି କି ପିଲାକେ ଶିକ୍ଷା ଦେଇକିରି ସେ ଆଗକେ ବଢ଼ାବାର୍ ଲାଗି, ତାର୍ ଭବିଷ୍ୟତ ବନାବାର୍ ଲାଗି। ହେଲେ ଯେନ୍ ଗରିବ ପରିବାରର ଯେନ୍ ଛୁଆ ପିଲା ଯେନ୍ ଆଜି ସରକାରୀ ସ୍କୁଲରେ ନିର୍ଭର କରୁଛନ୍, ସେମାନଙ୍କର ଦ୍ୱାରା ଗୋଟେ ଜିନିଷ ଆମକୁ ଗୋଟେ ବାରମ୍ବାର ଶିଖବାକେ ମିଳୁଛେ ଯେ ସରକାରୀ ମାନେ ଅବହେଳା ସବୁବେଲେ। ତ ନିହାତି ଭାବରେ ଶିକ୍ଷାକେ ସେମାନେ ଇନର୍ ମାଷ୍ଟର ଏବଂ ଗାଁ ବାଲେ ବି ସେମାନଙ୍କର ଚେଷ୍ଟା କରୁଛନ୍ ଯେ କେନ୍ତା କରି ଛୁଆ ପିଲା ଶିକ୍ଷା ପାଇବେ। ସେଥିର୍ଲାଗି ସେ ଯେକୌଣସି ହାଲତରେ ବି ସେମାନେ ଗୋଟେ ଶିକ୍ଷାକେ ଧ୍ୟାନ ଦେଇଛନ୍ ବୋଲିକିରି ସେମାନେ ଆଜି ପଢୁଛନ୍।